ପାଠ୍ୟପୁସ୍ତକରେ ଥିବା ତ୍ରୁଟି ପାଇଁ ଦାୟୀ କିଏ? ଏହା ପଛରେ ରହିଛି ଯୋଜନାବଦ୍ଧ ଷଡଯନ୍ତ୍ର। ଯଦି ମନ୍ତ୍ରୀ ଦାୟୀ, ତେବେ ବିଭାଗୀୟ ଅଧିକାରୀ କରୁଥିଲେ କ'ଣ? ସାଧାରଣରେ ଚର୍ଚ୍ଚା, ଆଦିବାସୀ ମନ୍ତ୍ରୀଙ୍କୁ ସହି ପାରୁନାହାନ୍ତି ବଡ଼ବାବୁ। ବହିରେ ବାହାରିଲା ତ୍ରୁଟି, ସରକାର ହେଲେ ବଦନାମ, ମନ୍ତ୍ରୀ ବି ଖାଇଲେ ଗାଳି। କିନ୍ତୁ ସାଧାରଣରେ ପ୍ରଶ୍ନ, ଏହା ପଛରେ ରହସ୍ୟ କ'ଣ? ଏତେ ବଡ଼ ଏବଂ ଅଧିକ ତ୍ରୁଟି ପଛରେ କାହାର ହାତ ରହିଛି? କିଏ କିଏ ତ କହୁଛନ୍ତି, ଆଗରୁ ଯେଉଁ କମିଟି ତଥା ଶିକ୍ଷା ବିଭାଗର ଶିକ୍ଷିତ ଲୋକମାନେ ବହି ଛାପିବା କାମରେ ନ୍ୟସ୍ତ ଥିଲେ, ବର୍ତ୍ତମାନ ମଧ୍ୟ ସେହିମାନେ ସେହି ପୋଷ୍ଟରେ କାର୍ଯ୍ୟରତ। ହେଲେ ତ୍ରୁଟି ପଛରେ ସରକାରଙ୍କର କ'ଣ ଭୁଲ? ଏହା ସରକାରଙ୍କୁ ବଦନାମ କରିବାକୁ ଷଡଯନ୍ତ୍ର ନୁହେଁ ତ? ପ୍ରକୃତରେ ସତ କଥା କ'ଣ ଜାଣନ୍ତି? ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ପଦବୀରେ ଥିବା ନବରଙ୍ଗପୁର ଜିଲ୍ଲାର ପଛୁଆ ଅଞ୍ଚଳରୁ ଆସିଥିବା ବିଧାୟକ ଜଣେ, ଯାହାକୁ କି କିଛି ଲୋକେ ଗ୍ରହଣ କରିବାକୁ ଅପ୍ରସ୍ତୁତ ଏବଂ ଏହି କଥା କିଛି ଲୋକଙ୍କୁ ହଜମ ବି ହେଉନି। କିଛି ଲୋକଙ୍କ ଚିନ୍ତାଧାରା ଏହା କି ମନ୍ତ୍ରୀ କି ବଡ଼ ପଦବୀରେ କେବଳ ବଡ଼ ବଡ଼ିଆ ଲୋକ ହିଁ ରହିବେ। ଆଉ ଯେତେବେଳେ ସେମାନଙ୍କର ସେ ଇଚ୍ଛା ପୂରଣ କରୁନି ବିଜେପି ସରକାର, ସେବେ ନିନ୍ଦା କରିବାକୁ ଆଉ ଦୋଷ ଲଦିବାକୁ ଆଗକୁ ଚାଲି ଆସୁଛନ୍ତି ସେହି ଛୋଟ ମସ୍ତିଷ୍କର ଲୋକେ, ଯିଏକି ସମ୍ବିଧାନକୁ ବୁଝିବାକୁ ଅସମର୍ଥ। ବହିରେ ତ୍ରୁଟିରେ ବିଭାଗ ଓ ମନ୍ତ୍ରୀ ଉତ୍ତରଦାୟୀ, କିନ୍ତୁ ସବୁ ଦୋଷ ଯେ ସରକାରଙ୍କର, ଏକଥା ଚର୍ଚ୍ଚା କରିବା ଭୁଲ ବୋଲି ମଧ୍ୟ କେତେକ ବୁଦ୍ଧିଜୀବୀ ମତ ପୋଷଣ କରିଛନ୍ତି। ତେବେ ପାଠ୍ୟପୁସ୍ତକରେ 1600ରୁ ଅଧିକ ତ୍ରୁଟି ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକଙ୍କ ମଧ୍ୟରେ ବଢ଼ିଛି ଅସନ୍ତୋଷ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରିବାକୁ ମଧ୍ୟ ଦାବି କରିଛି ଅଭିଭାବକ ସଂଘ। ଏହାକୁ କେବଳ ସାଧାରଣ ଭୁଲ ଭାବେ ନ ଦେଖି ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଶିକ୍ଷାବିତ୍ମାନେ। ଶିକ୍ଷାବିତ୍ଙ୍କ ମତରେ ଯଦି ଏହା ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରହିଛି, ତେବେ ସେଥିରେ ସମ୍ପୃକ୍ତ ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ ପଦକ୍ଷେପ ନିଆଯିବା ଉଚିତ। ସେପଟେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଓ ଦାୟିତ୍ୱହୀନତା ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଶିକ୍ଷାବିତ୍। ଏହି ଘଟଣାରେ ଦୋଷୀଙ୍କୁ ଦଣ୍ଡ ମିଳିବା ସହିତ ଭବିଷ୍ୟତରେ ଏପରି ତ୍ରୁଟି ଯେପରି ନ ହୁଏ, ସେଥିପାଇଁ ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ଯାଞ୍ଚ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଦୃଢ଼ କରିବାକୁ ସେମାନେ ପରାମର୍ଶ ଦେଇଛନ୍ତି।